Hello, welcome to my channel. ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଆମେ ଭିଡ଼ିଓ ପାଖକୁ ଯିବା। ମୁଁ ଆଜି ଆଳୁ 4ଟା ନେଇଛି, ମଟର ନେଇଛି। ଅଲରେଡ଼ି ତେଲ, ପିଆଜ, ଅଦା ରସୁଣ ବଟା, ଟମାଟୋ ମୁଁ ପକାଇ ଦେଇଛି ଗ୍ୟାସ୍ରେ। ତାକୁ ଫ୍ରାଏ କରିଦେଲେ ଆଉ ଗରମ ମସଲା, ହଳଦୀ, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଏଇଟା କାଶ୍ମୀର ଲାଲ। ବେଶୀ ଲଙ୍କାଗୁଣ୍ଡ ଦେବେନି, କାରଣ ଛୋଟ ପିଲା କିଏ ଥିବେ, ରାଗ ଲାଗିବ। ମୁଁ ସବୁ ପକାଇକି ମସଲାଟେ ବନେଇବି। ମୁଁ ଆଳୁ ଚପ୍ ବନେଇବାକୁ ଯାଉଛି। ଏଥିରେ ମୁଁ ନେଇଯାଇଛି ବେସନ। ବେସନରେ ମୁଁ ଲୁଣ ଟିକେ ପକାଇଛି, ଜଷ୍ଟ ଟିକେ ନାକୁ ଗୋଟେ ଚିପ୍ର ପକାଇବେ। ଖାଇବା ସୋଡ଼ା ପକାଇଲେ ଚଳିବ, ନ ପକାଇଲେ ଚଳିବ, ଅପସନ୍ ଅଛି। ଚାଲନ୍ତୁ ଦେଖନ୍ତୁ, ମୋ ମସଲା ହେଇ ଆସିଲାଣି। ଅଦା, ରସୁଣ, ପିଆଜ, ଟମାଟୋ, ଭିନେଗାର ଜଷ୍ଟ ଟିକେ ମୁଁ ପକାଇ ଦେଇଛି। ପକାଇଲେ ଚଳିବ, ନ ପକାଇଲେ ଚଳିବ। ସୋୟା ସସ୍ ଟିକେ ପକାଇ ଦେଇଛି। ମସଲା ମୋର ହେଇ ଆସିଲାଣି। ଗ୍ୟାସ୍ ଟିକେ ସିମ୍ କରିଦେବେ। ମୁଁ 4ଟା ଆଳୁରେ ଆଜି ଆଳୁ ଚପ୍ ବନେଇବାକୁ ଯାଉଛି ଘରେ। ଆପଣ ହୋଟେଲରେ ଯେଭଳିଆ ବନା ହେଉଛି, ସେଇଭଳିଆ ବି ଆପଣଙ୍କର ହେବ। ନିଜେ ଘରେ ବନେଇ ଖାଆନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡମାନେ ଆସିଲେ ବି ଦିଅନ୍ତୁ। ମୁଁ ହଳଦୀ ଟିକେ ଦେଲି, କାଶ୍ମୀର ଲାଲ ଦେଉଛି, କଲର୍ ଆସିବ, ବେଶୀ ରାଗା ଏଥିରେ ନାହିଁ। ଗରମ ମସଲା ଦେବେ ବା ଗରମ ମସଲା ନଥିଲେ ଚିକେନ୍ ମସଲା କି ମିଟ୍ ମସଲା ଯାହା ବି ଆପଣଙ୍କ ପାଖେ ଥିବ, ଆପଣ ସେଇଭଳିଆ ଦେବେ। ବେଶୀ ଦେଇନି, ବେଶୀ ମସଲା ଖାଇଲେ ଭଲ ନୁହେଁ। ମୁଁ ଦେଖିକି ଦେବେ ଆପଣ। ପାଣି ସାଇଡ଼୍ରେ ଦେଉଛି, ନହେଲେ ମସଲାଟା ତାତିଯିବ, ପୋଡ଼ିଗଲେ ସ୍ମେଲ୍ ଭଲ ଆସିବନି, ପାଟିକୁ ବି ଖାଇବାକୁ ଟେଷ୍ଟି ଆସିବନି। ଦେଖନ୍ତୁ କେତେ ସୁନ୍ଦର ମୋ ମସଲାଟା ହେଇଗଲା। ଅଦା ରସୁଣ ହେଇଯାଇଛି, ପିଆଜ ବି ବେଶୀ ମେରୁନ୍ କଲର୍ କରିନି, କ୍ରଞ୍ଚି କ୍ରଞ୍ଚି ହେଇକି ପିଆଜଟା ଅଛି। ଦେଖନ୍ତୁ, ମୋ ମସଲା ପୁରା ହେଇଗଲା। ଏବେ ମୁଁ ଯାଉଛି ଆଳୁଟାକୁ ଚକଟିକି ଆପଣଙ୍କୁ ଦେଖେଇବି। ଏଇଭଳିଆ ଆଳୁକୁ ଚକଟି ଦେବେ, ହାତରେ ଚକଟି ଦେବେ। ମୁଁ ମଟର ଦେଇଛି, ଧନିଆ ପତ୍ର ଦେଇଛି, 4ଟା ଆଳୁ ନେଇଛି। ଦେଖନ୍ତୁ, ଏଭଳିଆ ଆଳୁଟାକୁ ମୁଁ ଚକଟି ଦେବି। ଦେଖନ୍ତୁ, ମୁଁ ଚକଟିକି ୟା ଭିତରେ ଦେଇଦେଲି, ମସଲା ଭିତରେ। ଇଏ ଆଳୁ ଦମ କଷାଟା ଆଗ ହେଇଯିବ। ଏ କଷାଟା ହେଇଗଲେ ୟାକୁ ଥଣ୍ଡା କରିଦେବା। ଥଣ୍ଡା କରି ଗୋଲ ଗୋଲ ଗୋଟେ do ବନେଇବା। ଛୋଟ ଛୋଟ ଯେମିତି ଅଟା ଦଳିକି ରୁଟି କଲା ଟାଇପ୍ର ଆମେ do ବନେଇବା। Do ବନେଇକି ଯେଉଁ ବେସନ ନେଇଛି ମୁଁ, ଲୁଣ ପକାଇଛି, ଖାଇବା ସୋଡ଼ା ଅପସନାଲ୍ ଅଛି, ପକାଇଲେ ଚଳିବ, ନ ପକାଇଲେ ଚଳିବ। ସେ ପାଣି ଦେଇଦେବା ସେଥିରେ। ପାଣି ଦେଇକି ଡୋଟାକୁ ସେ ବେସନ ଭିତରେ ବୁଡ଼େଇ ବୁଡ଼େଇ ଆପଣ ଛାଣିବେ। ଆଳୁ ଚପ୍ ସହଜରେ ହେଇଗଲା, ବଜାର ଯିବାକୁ ପଡ଼ିବନି। ଦେଖନ୍ତୁ କେତେ ସହଜରେ ମୋ ମସଲାଟା କେତେ ସୁନ୍ଦର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେଇଗଲା ବା ହୋଟେଲ ରାସ୍ତା କଡ଼ରେ ଯେଉଁମାନେ ସେଇଭଳିଆ ମୋର ହେଇଗଲା। ଦେଖନ୍ତୁ, ୟାକୁ ମୁଁ ଥଣ୍ଡା କରିଦେଉଛି। ଦେଖନ୍ତୁ, ମୁଁ ଏଇଭଳିଆ ଗୋଲ ଗୋଲ କରିଦେଲି, କେତେ ସହଜରେ ହେଇଗଲା ଗୋଲ ଗୋଲ। ଏଇଟା ବି ମୁଁ ପାଣି ଅଲରେଡ଼ି ଦେଇଦେଇଛି। ବେଶୀ ପାଣି ଦେବେନି, ପାଣିଆ ହେଇଯିବ, ମିଡ଼ିୟମରେ ଦେବେ। ଦେଖନ୍ତୁ କେତେ ସୁନ୍ଦର ମୋର ହେଇଗଲା। ଏଠି ମୁଁ ତେଲ ଗରମ କରିଦେଇଛି। ଆସନ୍ତୁ ଆମେ, ମୁଁ ଯେମିତି ଯେଉଁ ଭଳିଆ ପ୍ରୋସେସ୍ କରୁଛି, ଆପଣ ସେଇଭଳିଆ ଘରେ କରି ଖାଇବେ, ହୋଟେଲକୁ ଯିବାକୁ ପଡ଼ିବନି। ଦେଖନ୍ତୁ, ଏଇଭଳିଆ କରିଦେବେ।
କରିସାରିଲା ପରେ ଗରମ ତେଲ ହେଇଛି, ଛାଡ଼ିଦେବେ। ମୋ ଆଳୁ ଚପ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖୁଛି, ଏଇ ପ୍ରୋସେସ୍ରେ କରିବି। ପୁରା ପାଣି ହେଲେ ବେସନଟା ତା ସହିତ ଲାଗିବନି। ଦେଖନ୍ତୁ, ମୁଁ 5ଟି କରିଛି, ଆହୁରି ଅଛି, ମୁଁ କରିନି, ପଛେ କରିବି। ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓଟି ଏଭଳିଆ କରିଦେବି। କରିଦେଲା ପରେ ତେଲରେ ନେଇ ଛାଡ଼ିଦେବେ। ଦେବେନି ବେଶୀ ହାଇ ଦେଲେ ପୋଡ଼ିଦେବ। ଦେଖନ୍ତୁ, ତାପରେ ଲେଉଟେଇ ଲେଉଟେଇ ଦେବେ। ମୁଁ ପକାଇ ଦେଇ ଲେଉଟେଇ ଦେଉଛି। ଦେଖନ୍ତୁ, ମେରୁନ୍ କଲର୍ ହେଇ ଆସିଲାଣି ମୋ ଆଳୁ ଚପ୍। ଦେଖନ୍ତୁ କେତେ ସୁନ୍ଦର ଆଳୁ ଚପ୍ ହେଇଗଲା। ଗରମ ଗରମ ସସ୍ ବା ଚଟଣି ବନେଇକି ଆପଣ ଖାଇବେ। ଦେଖନ୍ତୁ, ମୋ ଆଳୁ ଚପ୍ ପୁରା ଅଲରେଡ଼ି ହେଇଗଲା, କେତେ ସହଜରେ ହେଇଗଲା। ୟା ପରେ ଏମିତି ଟମାଟୋ ସସ୍ ଦେଇଦେବେ। ପିଆଜ ଦେଇକି ଉପରେ ଦେଲେ ହେବ। ମୁଁ ଟମାଟୋ ସସ୍ ଦେଇ ୟା ଉପରେ ଧନିଆ ପତ୍ର ଦେଇ ମୁଁ ଗାର୍ନିସିଂ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ମୋ ଆଳୁ ଚପ୍ ହେଇଗଲା। କେମିତି ଲାଗୁଛି ମୋ ଆଳୁ ଚପ୍ ଦେଖନ୍ତୁ। ବଡ଼ ଚାହିଁଲେ ବଡ଼, ଆପଣ ଡୋଟା ଯେଉଁ ଅନୁସାରେ ବନେଇବେ ସେଇ ଅନୁସାରେ ଡୋଟା ହେଲେ ବଡ଼ ହେଲେ ବଡ଼, ଛୋଟ ହେଲେ ହେବ। କେତେ ସୁନ୍ଦର ମୋ ଆଳୁ ଚପ୍ ହେଇଗଲା। ଘରେ ବନେଇ ଖାଆନ୍ତୁ, ଗେଷ୍ଟମାନଙ୍କୁ ବା ଫ୍ରେଣ୍ଡମାନଙ୍କୁ ଦିଅନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇ ଦେଲେ ଯେକୌଣସି ମୁଁ ଭିଡ଼ିଓ ଛାଡ଼ିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ରହିଲି, ନମସ୍କାର।